ଆଜି ଆମେ ଏଇ ପାମ୍ପଡ଼ଟା ବନେଇବା ମାତ୍ର ଗୋଟେ ଜିନିଷରୁ। ଏକାଥରେ ଯଦି ବେଶୀ ବନେଇକି ରଖିଦେବା, ତାହେଲେ ସାରା ବର୍ଷ ଆମେ ଏଟାକୁ ଖାଇପାରିବା। ଦେଖିବାକୁ ଯେମିତି ସୁନ୍ଦର ହେଇଛି, ଖାଇବାକୁ ବି ସେମିତି ସୁସ୍ୱାଦୁ। ଯେକୌଣସି ଲୋକ ଏଇଟାକୁ ବନେଇ ପାରିବେ, ଯଦି ଭଲ ଭାବରେ ଭିଡ଼ିଓଟା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି। ଏଇଠି ମୁଁ ଆପଣଙ୍କୁ ଗୋଟେ ଛାଣିକି ଦେଖାଉଛି। ଖୁବ୍ ସୁନ୍ଦର ଭାବରେ ଏଇଟା ଡବଲ୍ ହେଇଯାଏ ଆଉ ଖାଇବାକୁ ବହୁତ ହି ଭଲ ଲାଗେ। ଗୋଟେ ଥର ଏଇ ପାମ୍ପଡ଼ ବନେଇବାକୁ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଜରୁର କରନ୍ତୁ। ଘରେ ଛୋଟଠାରୁ ବଡ଼ ସମସ୍ତେ ଭଲ ପାଇବେ ଏଇଟାକୁ ଖାଇବାକୁ। ତାହେଲେ ଚାଲନ୍ତୁ, ସହଜରେ ଆମେ ଏଇଟାକୁ କେମିତି ବନେଇବା ଟିକେ ଦେଖିନେବା। ନମସ୍କାର, ମୋ ଚ୍ୟାନେଲ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଉଷୁନା ଚାଉଳରେ ପାମ୍ପଡ଼ ବନେଇବା। ଏଇଠି ମୁଁ 250 ଗ୍ରାମ ଉଷୁନା ଚାଉଳ ନେଇଛି ଆଉ ରାତି ସାରା ତାକୁ ଭିଜେଇ ଦେଇଥିଲି। ସେଇଥିପାଇଁ ଦେଖିପାରୁଥିବେ, ତା କଲର୍ଟା ଚେଞ୍ଜ ହେଇକି ଧଳା ହେଇଯାଇଛି, ତାମାନେ ଭଲ ଭାବରେ ସେଇଟା ଭିଜି ଯାଇଛି। ଆଜି ଆମେ ବହୁତ ହି ସହଜରେ ଏଇ ପାମ୍ପଡ଼ଟା ବନେଇବା। ଅନେକ ପାମ୍ପଡ଼ ଖାଇଛନ୍ତି, ଏଇ ପାମ୍ପଡ଼ଟା ଥରେ ଖାଆନ୍ତୁ। ଗୋଟିଏ ମାତ୍ର ଜିନିଷରୁ ଆମେ ଏଇ ପାମ୍ପଡ଼ଟା ବନେଇ ପାରିବା। ଭଲ ଭାବରେ ଧୋଇକିରି ଆମେ ଏଇଟାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ଅଳ୍ପ ଟିକେ ଟିକେ ପାଣି ଦେଇକରି ଆମେ ଏଇଟାକୁ ବାଟିବା। ବେଶୀ ପାଣି ଦେଲେ ଚଳିବନି, କାରଣ ଆମେ ଏଇଟାକୁ ଡିଜାଇନର ପାମ୍ପଡ଼ ବନେଇବା। ସେଇଥିପାଇଁ ଆମେ ଯେଉଁ ପେଷ୍ଟଟା ବନେଇବା, ସେଇଟା ପାଣିଆ ହେଲେ ହେବ ନା। ଏଇଠି ମୁଁ ସବୁଗୁଡ଼ା ବା ପୂରେଇ ଦେଲି। ସବୁଗୁଡ଼ା ଦେଇସାରିଲା ପରେ ଟିକେ ପାଣି ଦେଲି ଆଉ ଏଇଠି ଆପଣ ଦେଖିପାରୁଥିବେ, ଖୁବ୍ ମିନ୍ କରିକି ବାଟିଛି। ବଟାଟା ବହୁତ ସୁନ୍ଦର ହେଇଛି। ଟିକେ କରିବି ତା ଭିତରେ ଏ ନାହିଁ, କିନ୍ତୁ ତଥାପି ମୁଁ ତାକୁ ଛାଣିବି। କାହିଁକି ଜାଣିଛନ୍ତି? ଆମେ ଯେତେବେଳେ ପାମ୍ପଡ଼ଟା ବନେଇବାକୁ ଯିବା, ସେତେବେଳେ ଆ ଭିତରେ ଯଦି ଟିକେ ଖଦଡ଼ ଅଂଶ ରହିଯିବ, ତାହେଲେ ପାମ୍ପଡ଼ଟା ଆମର ଭଲ ବନିବ ନା। ସେଇଥିପାଇଁ ୟାକୁ ଟିକେ ଆମେ ଛାଣିଦେବା। ସେଇଥିପାଇଁ ମୁଁ ଏଇଠି ଗୋଟେ ବଡ଼ ଜାଗା ନେଇଛି ଆଉ ତା ଭିତରେ ମୁଁ ଏଇଟା ଚା ଛାଙ୍କୁଣିଟା ଗୋଟେ ନେଇ ଆସିଛି। ଯଦି ଆପଣ ଅନେକଟା ବନାନ୍ତି, ତାହେଲେ ଅଲଗା ଜାଗାରେ ଛାଣିପାରିବେ। ଏଇଠି ଦେଖନ୍ତୁ, ହାତରେ ଗୋଳେଇ ଦେଲେ ଇଏ ବଢ଼ିଆ ମଜାରେ ଗଳି ପଡ଼ୁଛି। ସେଇଥିପାଇଁ ଥରେ ମାତ୍ର ଚଲେଇ ଦେବେ। ଯେତେ ମିନ୍ କରି ବାଟିଲେ ବି ନ ଚଲେଇଲେ ଆଗକୁ ଅସୁବିଧା ହେଇପାରେ। ଏଇଠି ମୁଁ ବଢ଼ିଆ ମଜାରେ ପାଣି ବେଶୀ ଦେଇନି କି କମ୍ ବି ଦେଇନି। ବଢ଼ିଆ ମଜାରେ ଆମର ଆଣଟା ତିଆରି ହେଇଯାଇଛି। ଏଇଠି ମୁଁ ଟିକେ ଲୁଣ ପକାଉଛି। ଲୁଣ ପକାଇକିରି ଏଟାକୁ ଭଲ ଭାବରେ ଗୋଳେଇ ଦେବି। ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଉଷୁନା ଚାଉଳ ଆଣ। ଗୋଟିଏ ଥର ଯଦି ଅନେକ ଗୁଡ଼ିଏ ବନେଇକି ରଖିଦେବା, ତାହେଲେ ସାରା ବର୍ଷ ପାଇଁ ଆମେ ଖାଇପାରିବା। ଏଇଠି ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ଭିଡ଼ିଓଟା ପସନ୍ଦ ଆସେ, ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଟିପିକି ରଖନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଗୁଡ଼ା ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଏବେ ରେସିପି ଶୁରୁ କରିବା। ଆଣଟା ଭଲ ଭାବରେ ଗୋଳେଇଲା ପରେ ଏଠି ଗୋଟେ ଗ୍ଲାସ୍ ନେଇଛି। ଗ୍ଲାସ୍ ଭିତରେ ଗୋଟେ ଜରି ପୁରେଇ ଦେଲି। ଆପଣ ଦେଖିକି ବୁଝିପାରୁଥିବେ, ମୁଁ ଏଠି ଗୋଟେ କୋନ୍ ତିଆରି କରିବି, କାହିଁକିନା ଆମକୁ ଡିଜାଇନର ପାପଡ଼ ବନେଇବାକୁ ପଡ଼ିବ। ତ ଏଇଠି ମୁଁ ସବୁ ଆଣ ଗୁଡ଼ା ପୁରେଇ ଦେଉଛି। ଆଣଟା ଯେତେବେଳେ ବାଟିବେ, ଏଇ ଟାଇପ୍ର ଗାଢ଼ା ରଖିବେ। ବେଶୀ ପାଣିଆ କଲେ ହେବନି। ବେଶୀ ପାଣିଆ କଲେ ଡିଜାଇନ୍ ଯେଉଁ ପିଠାଟା କରିବେ, ସେଇଟା ଭଲ ହେବ ନା। ଯେକୌଣସି ଜରି, କ୍ଷୀର ଜରି ହେଉ, ଅଟା ଜରି ହେଉ, ତେଲ ଜରି ହେଉ, ଘରେ ଯେକୌଣସି ଜରି ଥିବ, ଭଲ ଭାବରେ ପରିଷ୍କାର କରି ତା ଦେହରେ ଆଣଟା ପୂରେଇକିରି କୋନ୍ ବନେଇଦେଲେ ଚଳିବ। କିଛି ନୂଆ ଜରି କିଣିବା ଦରକାର ନାହିଁ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ କୋନ୍ଟା ବନେଇଦେଲି ଆଉ ପୁରା ଆଣଟାକୁ ମୁଁ ତଳ ପର୍ଯ୍ୟନ୍ତ ଦେଇଦେଉଛି। ଏଇଟା ନା ଛାଣିଲେ ବଢ଼ିଆ ମଜାରେ ଫୁଲେ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଘରେ ଭଲ ପାଇବେ ଏଇଟା। ଏଇଠି ଦେଖନ୍ତୁ, ମୁଁ ଆଣଟା ପୁରେଇ ସାରିଲା ପରେ ଗୋଟେ ଗଣ୍ଠି ମାରିଦେଲି। ଆପଣଙ୍କ ପାଖରେ ଯଦି ରବର ଫବର ଥିବ, ତାହେଲେ ବାନ୍ଧିକିରି ଟିକେ ଅଟକେଇ ଦେବେ। ଏଇଠି ମୁଁ ଟିକେ କାଟିଦେବି। ବେଶୀ ବଡ଼ କରି କାଟିବେ ନା, ଟିକେ ମିଡ଼ିଲ୍ ସାଇଜ୍ର କରି କାଟିବେ, ଯେମିତି ଆଣଟା କମ୍ କମ୍ ବାହାରୁଥିବ। କାଟି ସାରିଲା ପରେ ଆମେ ପାମ୍ପଡ଼ଟା ବନେଇବା ଆରମ୍ଭ କରିବା। ଏଇଠି ମୁଁ ଗୋଟେ ଛୋଟ କାଗଜ କାଟିକି ନେଇଛି। କାଗଜ ଉପରେ ଗୋଟେ ଜରି ଦେଇଦେଲି। ଏଇଠି ଧ୍ୟାନ ସେ ଦେଖିବେ, ଜରି ଉପରେ ଟିକେ ତେଲ ମାରିଥିଲି। ତାପରେ ମୁଁ କାଗଜ ଯେଉଁ ସାଇଜ୍ରେ ପକେଇଛି, ସେଇ ସାଇଜ୍ରେ ଡିଜାଇନଟା ବନେଇବା ଆରମ୍ଭ କରିବି। ଏଇ ପରିକା କଲେ କ'ଣ ହେବ, ଯେକୌଣସି ଲୋକ ବନେଇ ପାରିବେ ଆଉ କାହାରିକି ଅସୁବିଧା ହେବ ନା ଡିଜାଇନ୍ ପିଠା ବନେଇବାକୁ। ଏଇଠି ଖାଲି ଟିକେ ଧ୍ୟାନ ଦେଇକି ଦେଖିବେ, ଖାଲି ଗାର ଗୁଡ଼ା ଟଣା ହେଉଛି, ଆଉ କିଛି ନୁହଁ। ଆପଣ ଚାହିଁଲେ ଏଇଟା ଭଲ ଭାବରେ ବନେଇ ପାରିବେ। ଯଦି ଚାହିଁବେ ମୁଁ ଏଇ ଡିଜାଇନଟା ବନେଇବି ନା ଅନ୍ୟ କିଛି ଡିଜାଇନ୍ ବନେଇବି, ତାହେଲେ ଅନ୍ୟ କିଛି ବି କରିପାରନ୍ତି, କିଛି ଅସୁବିଧା ନାହିଁ। ପାମ୍ପଡ଼, ଅନେକ ପ୍ରକାର ପାମ୍ପଡ଼ ଆପଣ ଖାଇଛନ୍ତି। ଏଇଭଳିଆ ଗୋଟେ ଜାଲିଦାର ପାମ୍ପଡ଼ ଖାଆନ୍ତୁ, କି ସୁନ୍ଦର ଲାଗିବ ଖାଇବାକୁ। ଦୋକାନରୁ ଆମେ ଏ ପାମ୍ପଡ଼ ଗୁଡ଼ା ତ ପାଇବାନି। ଗୋଟେ ଥର ଯଦି ଘରେ ବନେଇବା ଆଉ ଯଦି କାହାକୁ ଖାଇବାକୁ ଦେବା, ସମସ୍ତେ ପଚାରିବେ ଯେ ଏଇଟା କେମିତି ବନେଇଲ। ଆଉ ବନେଇବାଟା ବହୁତ ହି ସହଜ। ଟିକେ ଖାଲି ଯଦି ଧ୍ୟାନ ଦେଇକି ଦେଖିବେ, ତାହେଲେ ଯେକୌଣସି ଲୋକ ବନେଇ ପାରିବେ।
ଆଉ ଉଷୁନା ଚାଉଳର ଯେଉଁ ପାମ୍ପଡ଼ଟା ବନା ହୁଏ, ସେଇଟା ବହୁତ ଭଲ ଭାବରେ ଫୁଲେ, କିନ୍ତୁ ତାକୁ ଫୁଲିବା ପୂର୍ବରୁ ତାକୁ ଖରାରେ ଭଲ ଭାବରେ ଶୁଖେଇବା ଦରକାର। ନହେଲେ ଟିକେ ଯଦି କଞ୍ଚା ରହିଗଲା, ତାହେଲେ ତା ମନପସନ୍ଦ ଅନୁସାରେ ଫୁଲିବନି। ଏଇଟା ଦେଖନ୍ତୁ, କେତେ ସହଜରେ ଡିଜାଇନଟା ବନିଯାଉଛି। ଆମେ ଏପଟରୁ ବି ଗୋଟେ ଫୁଲ କରିଦେଲେ ଆଉ ସେପଟରୁ ବି ଗୋଟେ ଫୁଲ କରିଦେବା, ବାସ୍, ଡିଜାଇନ ବନିଗଲା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଡିଜାଇନ ଗୁଡ଼ା ବନେଇଦେବା। ଆଉ ବନେଇ ସାରିକିରି ଗୋଟେ ମିନିଟ୍ ୟାକୁ ଖାଲି ଗରମରେ ରଖିଦେବା। ଗରମରେ ରଖିଲେ କ'ଣ ହେବ, ଏଇଟା ଭଲ ଭାବରେ ବାଇଣ୍ଡିଙ୍ଗ ହେଇଯିବ ଆଉ ଆମକୁ ଶୁଖେଇବାକୁ ସୁବିଧା ହେବ। ଏଇଠି ଦେଖନ୍ତୁ, ଫୁଲ ଗୁଡ଼ା କରିସାରିଲା ପରେ ମୁଁ ସାଇଡ଼୍ରେ ଏଇ ଡିଜାଇନଟା ଟିକେ ନେଇ ନେଉଛି। ଆପଣ ଚାହିଁଲେ ଅନ୍ୟ କୌଣସି ଡିଜାଇନ୍ ବି କରିପାରନ୍ତି, କିନ୍ତୁ ଡିଜାଇନଟା କରିବା ବହୁତ ହି ସହଜ। ଦୋକାନରେ ଅନେକ ପ୍ରକାର ଡିଜାଇନର ପାମ୍ପଡ଼ ବିକ୍ରି ହେଉଛି, କିନ୍ତୁ ଆମେ ବୁଝିପାରୁନା ଯେ ସେଗୁଡ଼ା କେମିତି ତିଆରି ହେଉଛି। କିନ୍ତୁ ଗୋଟେ ଥର ଯଦି ଆମେ ଦେଖିକିରି ଏଗୁଡ଼ା ବନେଇଦେବା, ତାହେଲେ ଆମକୁ ସେଇ ପାମ୍ପଡ଼ ଗୁଡ଼ା ଏତେ ଦାମ ଦେଇ କିଣିକି ଆଣି ଖାଇବା ଦରକାର ନାହିଁ। ଏଇ ଯେଉଁ ପାମ୍ପଡ଼ଟା ମୁଁ ଆଜି ବନାଉଛି, ଏଇଟା ଉଷୁନା ଚାଉଳରେ ବନାଉଛି। ଆପଣ ଚାହିଁଲେ ଅରୁଆ ଚାଉଳ, ଶାଗୁ, ସୁଜି କୌଣସି ଜିନିଷରେ ବି ବନେଇ ପାରିବେ, କିନ୍ତୁ ଉଷୁନା ଚାଉଳର ଯେଉଁ ପାମ୍ପଡ଼ଟା ବନା ହେଉଛି, ସେଇଟା ବହୁତ ବଡ଼ କରି ଫୁଲେ, ତା ନିଜ ସାଇଜ୍ରୁ ଡବଲ୍ ହେଇଯାଏ, କିନ୍ତୁ ଭଲ ଭାବରେ ଶୁଖିବା ଦରକାର। ଏଇଟା ପାଇଁ ଖରା ଦରକାର ନାହିଁ। ଏଟାକୁ ଆମେ ଘର ଭିତରେ ଶୁଖେଇ ପାରିବା, କାରଣ ଏଇଟା ବହୁତ ପତଳା ହେଉଛି। ଆପଣ ଦେଖିପାରୁଥିବେ, ପୁରା ଜାଲି ଟାଇପ୍ର ହେଉଛି। ଏଇଠି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଡିଜାଇନଟା ବନିଗଲା। ଆପଣ ଚାହିଁଲେ ଅନ୍ୟ କୌଣସି ଡିଜାଇନ ବି କରିପାରନ୍ତି। ଏଇଠି ମୁଁ ଜରିଟା ଉଠେଇ ନେଇଯାଉଛି ଆଉ ଗ୍ୟାସ୍ ଉପରେ ଗରମ ପାଣି ଉପରେ ଗୋଟେ ଥାଳି ଥୋଇ ଦେଇଛି। ସେଇଟା ହେଉଛି ଜାଲିବାଲା ଥାଳି। ତାପରେ ଆମେ ଏଇଟା ଥୋଇ ଦେଇ 2 ସେକେଣ୍ଡ ପାଇଁ ଘୋଡ଼େଇ ଦେବା। 2ରୁ 3 ସେକେଣ୍ଡ ଘୋଡ଼େଇବା, ବେଶୀ ନୁହଁ। ମୋତେ ଜଣେ କମେଣ୍ଟ କରିଥିଲେ କି 2ରୁ 3 ମିନିଟ୍ କହୁଛ ନା 2ରୁ 3 ସେକେଣ୍ଡ କହୁଛ? ମୁଁ ଏଇଠି କ୍ଲିଅର୍ କରିଦେବାକୁ ଚାହେଁ, ଏଇଟା 2ରୁ 3 ମିନିଟ୍ କେବେ ସିଝା ହେବ ନା, 2ରୁ 3 ସେକେଣ୍ଡ ହିଁ ସିଝା ହେବ। ଏଇଟାକୁ ସଙ୍ଗେ ସଙ୍ଗେ ଉଠେଇକି ଦେଖନ୍ତୁ, ଆମେ ହାତରେ ଏଇ ଟାଇପ୍ର ବାହାର କରିଦେଇ ପାରିବା, କିଛି ଅସୁବିଧା ନାହିଁ। ଦେଖ, ଜରିଟା ଟାଣିଦେଲେ ହିଁ ବାହାରିଯିବ। ତାପରେ ଆମେ ଏଇଟାକୁ ଯେଉଁଠି ଶୁଖିବା କଥା ପଙ୍ଖାରେ, ସେଇଠି ଶୁଖେଇଦେବା। ଏଇଠି ମୁଁ ପୁରା ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ଶୁଖେଇ ଦେଉଛି। ଏଇଠି ଦେଖିପାରୁଥିବେ, ଖୁବ୍ ସୁନ୍ଦର ହେଇଛି। ଆମେ ଏଇଟାକୁ ପଙ୍ଖା ହାୱାରେ ଯଦି ଶୁଖେଇବା, 2ରୁ 3 ଘଣ୍ଟା ଆମକୁ ଶୁଖେଇବାକୁ ଲାଗିବ, କାରଣ ବହୁତ ହି ପତଳା ହେଇଛି। ତଥାପି 2ରୁ 3 ଘଣ୍ଟା ଲାଗିବ ଆଉ ପଙ୍ଖାଟା ଭଲ ଭାବରେ ଚଲେଇବାକୁ ଦରକାର। ଆଉ ଯଦି ଖରାରେ ଶୁଖେଇବ, ତାହେଲେ ତ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଶୁଖିଯିବ ଆଉ ଭଲ ଭାବରେ ଶୁଖିଯିବ। ଆଉ ମନେ ରଖିଥିବେ, ଏଇଟା ଯଦି ଷ୍ଟୋର୍ କରି ରଖିବାକୁ ଚାହାନ୍ତି, ତାହେଲେ ଖରାରେ 1ରୁ 2ଟା ଦିନ ଶୁଖେଇବାକୁ ଜରୁରୀ ପଡ଼ିବ, ନହେଲେ ଏଇଟା ବିଲକୁଲ ହେବନି, ଖରାପ ହେଇଯିବ।
ଏଇଠି 2ରୁ 3 ଘଣ୍ଟା ଶୁଖେଇଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ଶୁଖିଯାଇଛି ଆଉ ଖୁବ୍ ସୁନ୍ଦର ଦେଖା ବି ଯାଉଛି। ଏଇଟା ଏତେ ପତଳା ଯେ କୌଣସି ଭଲ ଯେଉଁଠି ହାୱା ଫାୱା ହେଉଥିବ, ସେଠି ଯଦି ଶୁଖେଇ ଦିଅନ୍ତି, ତାହେଲେ ସେଇଟା ଶୁଖିଯିବ। ଖରାରେ ନଦେଲେ ବି ଚଳିବ। ମୁଁ ଗୋଟିଏ ଉଠେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଖୁବ୍ ସୁନ୍ଦର ହେଇଛି ଆଉ ଖାଇବାକୁ ବି ବଢ଼ିଆ ଲାଗେ। କଡ଼େଇରେ ତେଲଟା ଆମେ ଅଳ୍ପ ଗରମ କରିକି ଏଇଟାକୁ ପକାଇଦେବା। ଖୁବ୍ ସୁନ୍ଦର ଭାବରେ ଫୁଲିଯାଏ ଆଉ ଖାଇବାକୁ ବି ଭଲ ଲାଗେ। ଆଉ ଯଦି ଷ୍ଟୋର୍ କରି ରଖିବାକୁ ଚାହାନ୍ତି, ତାହେଲେ ଏଇଟାକୁ 1ରୁ 2ଟା ଦିନ ଟିକେ ଖରାରେ ପକାଇଦେବେ, ତାହେଲେ ଦେଖିବେ ଏଇ ଯେଉଁ ରକମ ଫୁଲୁଛି, ଆଠରୁ ଆହୁରି 2 ଗୁଣା ଫୁଲିଯିବ। ଗୋଟିଏ କପ୍ ଉଷୁନା ଚାଉଳରୁ ମୁଁ କେତେ ଗୁଡ଼ିଏ ପାମ୍ପଡ଼ ବନେଇଲି, ଆପଣ ଦେଖିପାରୁଥିବେ। ଆଉ ଏଇଟାକୁ ଭାଙ୍ଗିକିରି ମୁଁ ଏଇଟା ଆବାଜ ଶୁଣାଉଛି, ପୁରା କୁରକୁରା ହେଇଛି, ଖାଇବାକୁ ଖୁବ୍ ହି ସୁନ୍ଦର ଲାଗିବ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଳିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର।